ସୁନ୍ଦରଗଡ଼ ଜିଲ୍ଲା ହିମଗିର କ ଜୋନରେ ଠିଆ ହେଇଥିଲେ ଉଦିତ ସେଠ୍, ଯିଏକି ଗୋଟେ ଇଞ୍ଜିନିୟର ଥିଲେ। ସେ ନିଜର କାମକେ ଛାଡ଼ିକିରି ଲୋକମାନଙ୍କର ଭିତରେ ଆସିଲେ, ରାଜନୀତିରେ ଗୋଡ଼ ବଢ଼ାଲେ, ଲୋକମାନଙ୍କର ସୁବିଧା ଅସୁବିଧା ବୁଝବି କହିକିରି, ଲୋକମାନଙ୍କର ସେବା କରିବି କହିକିରି। ଉଦିତ ସେଠ୍ ଆଜକା ଆମର ସାଙ୍ଗେ ଅଛନ୍, ଯିଏକି ଜିତି ସାରିଛନ୍। କାଣା କହୁଛନ୍ ଏ ବାବଦରେ, ଆସୁନ୍ ବୁଝି ଜାନମା ଏଇ ଭିଡିଓ ନେ। ଆଜ୍ଞା ଜୁହାର, କାଣା କହିବାର ଲାଗି ଚାହିଁବେ ଆପଣ?
ଆଜ୍ଞା ନମସ୍କାର, ମୋର ନାଁ ଉଦିତ ସେଠ୍। ଆଉ ମୁଇଁ ହେମଗିର କ ଜୋନ୍ରେ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜେଡ଼ି ବିଜୁ ଜନତା ଦଳ ତରଫରୁ ଏଇଟା ମୁଇଁ ଷ୍ଟାଣ୍ଡ କରିଥିଲି। ଆଉ ଆପଣ ତ ଫଳାଫଳ ଦେଖିପାରିଥିବେ କେନ୍ତା। ଏକ ମୁଇଁ ଆଗରୁ ବି କହିଥିଲି ଇଣ୍ଟରଭ୍ୟୁ ମାନକେ ଯେ ଆମେ ଏକତରଫା ହେଇକିଲା ଜିତମୁ, ଆଉ ସେ ଜିନିଷଟା ହେଲା ବି ଏକତରଫା। ଆପଣମାନେ ନିଜେ ଦେଖିପାରୁଥିବେ କି ଆମର ବିଜେଡ଼ି ଦଳର ଯେନ୍ ଆମର ବିଜୟୀଟା କେତେ ମାନେ ବଢ଼ିଆ ଏକତରଫା। ଆଉ ବାକି ଯେନ୍ ଆମର ଥିଲେ ବିଜେପି, କଂଗ୍ରେସ, ସିପିଆଇ ଯେତେ ବି ଆମର ଥିଲେ, ସେମାନେ ଆମର ପାଖେ ଠିଆ ହେଇପାରି ନି ପାରିଲେ। ହେତ୍କିର ଆମେ ଭୋଟରେ ଆମେ ଆଜକା ଜିତିସୁଁ ଆଉ ବହୁତ ଖୁସି ଲାଗୁଛେ। ଆଉ ଏଥି ମୁଇଁ ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ, କାହିଁକି ତାଙ୍କର ଯୋଗୁଁ ହିଁ ଏଇଟା ସମ୍ଭବ ହେଇପାରିছে। ଆଉ ତାଙ୍କର ଚିହ୍ନା ଯେନ୍ ଶଙ୍ଖ ଚିହ୍ନାଟା ଅଛି, ସେଟାକେ ଦେଖିକିଲା ଲୋକମାନେ ବେଝିଝକ ଯେନ୍ଟା କହୁଛୁ ଆମେ ଭୋଟ ଦେଇ ଚାଲିଛନ୍, ତାଙ୍କର ସେବାରେ ଖୁସି ହେଇଗଲା। ଆଜ ଏଇଥର ଆମେ ବତେଇ ପାରମା କି ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍, ସବୁବେଳେ ସେମାନେ କାଁ ହଉଥିଲା କି ଆମର ଏଇ ସଦର ଅଞ୍ଚଳ ଥି କେତେବେଳେ ହେଲେ କିଛି ଗୋଟେ ଜିତି ନି ପାରୁଥିଲେ। ତ ସେଥିର୍ଲାଗି ଆଜକା ଯେତେବେଳେ ଏଇ ଭୋଟଟା ନବୀନ ପଟ୍ଟନାୟକ ଆଜ୍ଞା ପହଞ୍ଚି ପାରବା, ଜାଣିପାରବେ କି ହଁ, ମୋର ଇ ଅଞ୍ଚଳରେ ବି ମୋର ମାନେ ଜନତା ମୋତେ ଜାଣିପାରିଲେ ନା, ବୁଝିପାରିଲେ ନା, ଆଉ ଖୁସି ହେବେ। ସେଇ ଜିନିଷଟା ଆମେ କହିକି ଲୋକମାନଙ୍କୁ ବୁଝେଇକି ସେଟା ଆମେ କଲୁ, ସେମାନେ ବୁଝିଲେ ବି। ଆଉ ଏଥି ବେଶୀ ଆଉ ହେଲା ଆମର ମା ମାନେ ମହିଳା ସଂଗଠନ ଯେନ୍ ଅଛି, ତାଙ୍କର ସପୋର୍ଟ ବହୁତ ରହିଲା। ସେମାନେ ଏତେ ବଢ଼ିଆ ମାନେ କଲେ, ସେ ସବୁ ଗୋଟେ ଏକଜୁଟ ହେଇଗଲା। ଆଜକା ଯେନ୍ ମହିଳା ଶକ୍ତି ଯେନ୍ ଆମର ଅଛେ, ସେଟା ବି ହେଇଛେ ଆମର ନବୀନ ପଟ୍ଟନାୟକ ଲାଗି, କାହିଁକି ସେ ସମସ୍ତଙ୍କୁ ଏକଜୁଟ କରିକିଲା ଏତେ ବଢ଼ିଆ ବଢ଼ିଆ ଗ୍ରୁପ୍ ମାନେ SHG group ମାନେ କରିଦେଇଛନ୍, ଯେନ୍ଟାକି ସେମାନେ ନିଜର ଗୋଡ଼େ ଆଜକେ ଠିଆ ହେଇପାରିଛନ୍। ତ ଏଥିରେ ହେଲା ଆଉ ଆମର କର୍ମୀମାନଙ୍କର, ଆମର କର୍ମୀମାନେ ଦିନ ରାତି ଯେତେ ପରିଶ୍ରମ କରିଛନ୍, ଇତାର ସେ ତାର ବି ଫଳ ଏ। ସବୁ ସମସ୍ତଙ୍କୁ ମୁଇଁ ଶ୍ରେୟ ଦେବି ଏଥି। ଆମର ଯୁଗେଶ ଆଜ୍ଞାକେ ବି କହିବି, କାହିଁକି ସିଏ ମୋତେ ଯୋଗ୍ୟ ଭାବିଲେ। ଆମର ସୁକାନ୍ତ ପତି ଆଜ୍ଞା, ଆମର ଚେୟାରମ୍ୟାନ୍ ସୁଧା ରାଣୀ ରାଉଡ଼ିଆ ଯେନ୍ ଅଛନ୍, ସେମାନେ ସବୁ ମୋତେ ମିଶିକିଲା ମୋର୍ ନିକେ ଆସିଲେ, କହିଲେ କି ହଁ, ଏଇଟା ଗୋଟେ ଯୋଗ୍ୟଟେ, ପଢ଼ା ଲିଖାଟେ, ଇଞ୍ଜିନିୟରଟେ, ଆମେ ତାହାକେ ଟିକେଟ୍ଟେ ଦଉଁ। ତ ତାଙ୍କୁ ବି ମୁଇଁ ଧନ୍ୟବାଦ କରିବି ଏଥିର୍ଲାଗି। ମୁଇଁ ଯେତେ ବି ବୁଲଲି ଗାଁ ମାନକେ, ସେନେ କଥା ଲାଗେ, ବୁଝାଏ, ପଚରାଏ, ସେମାନେ ଆକ୍ଚୁଆଲି ତ୍ରିସ୍ତରୀୟ ଯେନ୍ ନିର୍ବାଚନଟା ହେସି, ସେମାନେ କାଁ ହେଉଛେ କି ଆମର ସରପଞ୍ଚ ସମିତି ମେମ୍ବରଟାକେ ଜାଣିପାରସନ୍, ଜିଲ୍ଲା ପରିଷଦଟା କାଁ ଜିନିଷଟେ, ସେ କାଣା କରିପାରବେ, ଇ ଜିନିଷ ମାନେ ସେମାନେ ଜାଣି ନି ପାର ନିହା ପାରନ୍ତ ଆଜକେ ଲୋକ। ଜିଲ୍ଲା ପରିଷଦ କେନେ ବସନ୍, କାଁ କାମଟା ଆମର ଲାଗି କରିପାରସନ୍, ଏଇ ସବୁ ଜିନିଷଟା ବୁଝା ଯାଇଛେ। ତ ସେଥିର୍ଲାଗି ଆଜକା ମୁଇଁ ଇଟା ବି ଦେଖେଇଦେବି, କାହିଁକି ମୁଇଁ ଗୋଟେ ଇଞ୍ଜିନିୟରଟେ ଥିଲି, ଚାକିରି କରୁଥିଲି, ଚାକିରି ଛାଡ଼ିକିଲା ଇ ଜନସେବାରେ ମୁଇଁ ଆସିଛେ। ମୁଇଁ ତାଙ୍କେ ବତାବାର୍ ଲାଗି ଚାହିଁବି କି ଆମେ କାଣା କାଣା କରିପାରମା, ସେ ଯେନ୍ ସୁବିଧା ଯେଉଁ ନବୀନ ପଟ୍ଟନାୟକ ଆଜ୍ଞା ଯେନ୍ଟା ଦଉଛନ୍ ସବୁ ଜିନିଷଟା, ସେଟା ଲୋକମାନଙ୍କର ନେ କାଁ ପହଞ୍ଚି ନି ପାରୁଛେ। ଏସବୁ ଜିନିଷଟାକେ ଆମେ ତାହାକେ କରିକିଲା ତାଙ୍କର ସବୁ ସେବାକେ ପହଞ୍ଚାବାର ଅଛି। ଲୋକମାନେ ସବୁ ଗାଁକେ ଗାଁ ଯେନ୍ତା ମୁଇଁ କ୍ୟାମ୍ପେନିଂ ବେଲେ ବୁଲଲି, ହର ଗାଁ ବୁଲଲି, ବହୁତ ଅସୁବିଧା ରହୁଛେ ନା ଏଖେନ୍ ଯେ ଜବକି ନବୀନ ପଟ୍ଟନାୟକ ଆଜ୍ଞା ତ ସବୁ ଜିନିଷଟା ଦଉଛନ୍, ସେନେକେ ପହଞ୍ଚି କାଁଜେ ନି ପାରୁଛେ? ଇଟା ରହୁଛେ ଆମର କମି। ଇଟା ଲୋକମାନେ ନି ବୁଝ ମାନେ ଜାନି ନି ପାରୁଥିଲେ, ସେଇ ଜିନିଷଟା ତାଙ୍କେ ବୁଝଉଥିଲୁ। ଯେହେତୁ ଆପଣ ନିଜେ ଦେଖୁନ୍, ସିଏ ଯଦି ଭତ୍ତା ଆକାରରେ, ଆମର ଚାଉଲ ଆକାରରେ ମାସକେ ମାସ କୋଟି କୋଟି ଟଙ୍କା ଦେଇ ପାରୁଛନ୍, ବାଣ୍ଟି ପାରୁଛନ୍, ତ କେନେ ରୋଡ଼ଟେ ନି ହେଲା, କେନେ ଲାଇଟ୍ ଗୋଟେ ନି ହେଲା, କେନେ ପାଏନ୍ ଟିକେ ନି ହେଲା, ଏସବୁ ଜିନିଷଟା କେନ୍ ହେଟା କେତେ ବଡ଼ କଥା, ହେଟା କରିପାରବେ ମୋର ଇଟା ଆଶା। ସେଥିଲାଗି ସେ ଜିଲ୍ଲା ପରିଷଦର ଇଟା ମେନ୍ ରୋଡ଼ ରହିବା।
ବହୁତ ବରଷ ପରେ ଯଦି ଆମେ ଦେଖମା, ହିମଗିର କ ଜୋନରେ ବିଜେଡି ଜିତିଛେ, ତ ଏ ବାବଦରେ ନେଇକିରି କାଣା କହିବାର ଲାଗି ଚାହିଁବେ, ଯେହେତୁ କି ଆପଣ ବି ରାଜନୀତିରେ ଉତରିଛନ୍?
ଦେଖୁନ୍ ଆଜ୍ଞା, ଏଛେନକା ମାନେ 25 ବରଷ ହେଲାନ, ଆଜ ଯାକର ଆମେ ଗୋଟେ ବିଜେଡି କ୍ୟାଣ୍ଡିଡେଟ୍ କ ଜୋନ୍ ଥି ବସେଇ ନି ପାରିଥାଇ। ଆଉ ଇଟା 25 ବରଷ ଉତରୁ ଆମେ ବସେଇ ପାରୁଛୁ ଗୋଟେ ବିଜେଡି କ୍ୟାଣ୍ଡିଡେଟ୍ ଆମର କ ଜୋନ୍ନେ, ଆମକେ ବହୁତ ଖୁସି ଲାଗୁଛି।
ଆଜ୍ଞା, କେନ୍ ପ୍ରକାର ମେହନତ କରବାର ଉତାରୁ ଯଦି ଆମେ ଦେଖମା ହେଲେ 25 ବର୍ଷ ପରେ ଇଟା ବିଜେଡି ଆସିଛେ ଇ ଜାଗାରେ, ତ ଏଇ ବାବଦରେ କାଣା କହିବାର ଲାଗି ଚାହିଁବେ ଆପଣ?
ଦେଖୁନ୍ ଆଜ୍ଞା, ଆମେ ଡୋର ଟୁ ଡୋର ବୁଲିଛୁ ଆଉ ଲୋକଙ୍କର ସାଙ୍ଗରେ ମିଶଲୁ। ଯେତ୍କି ଯୋଜନା ଆମକେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍, ହେ ସବୁ ଯୋଜନା ଗରା ଆମେ ଲୋକମାନକେ କହିଲୁ, ଲୋକମାନେ ଆଗ୍ରହ ହେଲେ ଆଉ ଆମକେ ହେଥିର୍ ଲାଗି ସେମାନେ ଭୋଟ ଦେଇଛନ୍।
ଆପଣମାନେ ଦେଖୁଥିଲେ କେନ୍ ପ୍ରକାର ଉଦିତ ସେଠ୍ ଭାବିକିରି ରଖିଛନ୍ ଯେ ଲୋକମାନଙ୍କର ସେବା କରବେ, ତାର ସାଙ୍ଗେ ଯେନ୍ ଜାଗାରେ ରାଜ୍ୟ ସରକାରଙ୍କ ଦ୍ୱାରା ଯେନ୍ ବି କାମ ମାନ ଆସୁଛେ ହେଇ ନି ପାରବାର, ସେ ଜାଗାରେ ସବୁ କାମ କରିକିରି ଲୋକମାନକେ ଦେଖେଇଦେବେ କି ତାଙ୍କର ହାତରେ ଯଦି ଗୋଟେ ପାୱାର ଥିବା ହେଲେ ସେ କାଣା କାଣା କରିପାରିବେ। ତ ଆଜି ଭିଡ଼ିଓ ଏତ୍କି ଥିଲା। ଆପଣଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ମୁଇଁ ଶିବାନୀ ଦେ, ଜୁହାର।